ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି, ରାଜନୀତିରୁ ନେବେ ସନ୍ନ୍ୟାସ। ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସରେ ପାଦ ଦେବେ ମୋଦି, ଛାଡ଼ିବେ ରାଜନୀତି। ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ମହାରାଷ୍ଟ୍ରର ଏହି ବରିଷ୍ଠ ବିଜେପି ନେତା। ଯୋଗୀ ଆଦିତ୍ୟନାଥଙ୍କୁ କର ଦେଶର ପ୍ରଧାନମନ୍ତ୍ରୀ, ଦାବି କଲେଣି ଲୋକେ। ଅତି ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି, ଏମିତିକି ସବୁଦିନ ପାଇଁ ରାଜନୀତିରୁ ନେବେ ସନ୍ନ୍ୟାସ, ଯାହାକୁ ନେଇ ଏବେ ସାରା ଦେଶର ରାଜନୀତି ସରଗରମ ହୋଇଛି। ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ଶାସକ ଦଳ ବିଜେପିର ଅଘୋଷିତ ନିୟମ ଅନୁଯାୟୀ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନେତାମାନେ ମନ୍ତ୍ରୀ ପଦରେ ରହିପାରିବେ ନାହିଁ। ତେଣୁ ମୋଦି କେମିତି ପ୍ରଧାନମନ୍ତ୍ରୀ ପଦରେ ରହିବେ ବୋଲି ସେ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସ ହେଉଛି। ତେଣୁ ସେ ଚଳିତ ବର୍ଷ ହିଁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଚାଲିଛି। ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ମୋଦି ରବିବାର ଦିନ ନାଗପୁର ଯାଇ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଉଁଥିରେ ସେ ଅବସର ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବାକୁ ଯାଇଥିଲେ। ତେଣୁ ମୋଦି ଅତି ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ଯାଉଛନ୍ତି। ସଞ୍ଜୟ ରାଉତଙ୍କର ଏହି ଦାବି ଉପରେ ଫଡନାବିସ ଗଣମାଧ୍ୟମକୁ କହିଛନ୍ତି ଯେ ଆସନ୍ତା 2029ରେ ନିର୍ବାଚନରେ ମଧ୍ୟ ଆମେ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ପାଇବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍ତରାଧିକାରୀଙ୍କ ବିଷୟରେ ଜାଣିଥିବା କଳ୍ପନା ଜଳ୍ପନାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ମୋଦି କେବଳ ଏବେ ନୁହେଁ, ବରଂ ଆଗାମୀ ଅନେକ ବର୍ଷ ପାଇଁ ଦେଶର ନେତୃତ୍ୱ ନେବେ। ମୁଖ୍ୟମନ୍ତ୍ରୀ ଫଡନାବିସ ଆକ୍ରମଣ କରି କହିଛନ୍ତି ଯେ ସେପରି କୌଣସି ନିୟମ ନାହିଁ ଏବଂ କେନ୍ଦ୍ର କ୍ୟାବିନେଟରେ ଅତି କମରେ ଜଣେ ସଦସ୍ୟ ଅଛନ୍ତି ଯିଏ ଏହି ବୟସ ସୀମାକୁ ଅତିକ୍ରମ କରିଛନ୍ତି। 80 ବର୍ଷ ବୟସ୍କ ବିହାର ନେତା ଜିତନ ରାମ ମାଝୀ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଅଟନ୍ତି। ମୋଦିଙ୍କ ସମେତ ଅନ୍ୟ କେତେକ ନେତା ମଧ୍ୟ ପ୍ରାୟ 75 ବର୍ଷ ହେବାକୁ ଯାଉଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ଆମେ ପୁଣି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା, କାରଣ ମୋଦି ଆମର ନେତା ଏବଂ ସେ ପଦବୀରେ ରହିବେ। ଭାରତୀୟ ସଂସ୍କୃତିରେ ନେତା ସକ୍ରିୟ ଥିବାବେଳେ ଉତ୍ତରାଧିକାରୀ ବିଷୟରେ ଆଲୋଚନା କରିବା ଅନୁଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୋଦିଙ୍କର ଉତ୍ତରାଧିକାରୀ ମହାରାଷ୍ଟ୍ରରୁ ଆସିବେ ବୋଲି ସଞ୍ଜୟ ରାଉତ ଦାବି କରିଛନ୍ତି। ଏହା ଉପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ କହିଛନ୍ତି ଯେ ଆମ ସଂସ୍କୃତିରେ ପିତା ଜୀବିତ ଥିବାବେଳେ ଉତ୍ତରାଧିକାର ବିଷୟରେ କହିବା ଅନୁଚିତ ବୋଲି ବିବେଚନା କରାଯାଏ। ତାହା ହେଉଛି ମୋଗଲ ସଂସ୍କୃତି। ତେବେ ବର୍ତ୍ତମାନ ଆଲୋଚନା କରିବାର ସମୟ ନୁହେଁ। ତେଣୁ ମୋଦି ଆଗକୁ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। Bureau report, G7 Odia.